ଆସିଛେ ଏକା, ଯିବା ବି ଏକା, ନେଇକି କିଛି ଯିବାନି କି ଆଣି କିଛି ଆସିନି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋ ନାଁ ସନ୍ତୋଷ କୁମାର ପାଣି। ମୋ ଘର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବତାସିଂ ଗ୍ରାମରେ। ମୋତେ ବୟସ ହେଲା 71 ବର୍ଷ। କିନ୍ତୁ ମୁଁ ଭଗବାନ ଜଗନ୍ନାଥଙ୍କର କୃପା ଏତେ ପାଇଛି, ଯେଉଁଟାକି ମୁଁ ଜୀବନର ଏତେ ସମୟ ଭିତରେ ତାକୁ ବକ୍ତବ୍ୟ କରିବା ମଧ୍ୟ ସମ୍ଭବ ନୁହେଁ। ଏପରି ଗୋଟିଏ ଇନଷ୍ଟାନ୍ସ ଦେଉଛି। 19 ମସିହାରେ ମୋର ବ୍ରେନ୍ ଅପରେସନ୍ କରାହେଲା। ମୁଁ 26 ଘଣ୍ଟା କାଳ ସେନ୍ସଲେସ୍ରେ ରହିଲି। ଘର ପରିବାର ବି ଆଶା ଛାଡ଼ି ଦେଇଥିଲେ ଯେ ଆଉ ବୋଧେ ସେନ୍ସ ଆସିବ ନାହିଁ। ଡକ୍ଟରମାନେ ବି ହାରାସ ହେଇଗଲେ। କିନ୍ତୁ ମୋର ସେଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି, ଅଚଳାଚଳ ଭକ୍ତି, ମୋର ଠାକୁର ଘରେ ସବୁଦିନ ଜଗନ୍ନାଥଙ୍କୁ ମୁଁ ପୂଜା କରିଆସୁଥିଲି, ସେହି ବି ମୋତେ ଏଇ ଅସୁବିଧା ସମୟରେ ସେ ନିଶ୍ଚିନ୍ତ ରୂପେ ମୋତେ ସାହାଯ୍ୟ କରିଛନ୍ତି, ନହେଲେ ମୁଁ କେବେ ଜୀବନ ପାଇନଥାନ୍ତି। ତାପରେ ଯେତେବେଳେ ଜୀବନ ପାଇଲି, ମାନେ ଅପରେସନ୍ ପରେ ଯେତେବେଳେ 26 ଘଣ୍ଟା ପରେ ସେନ୍ସ ଆସିଲା, 2 ଦିନ ପରେ ଡକ୍ଟର ଆସି ମୋତେ ପଚାରିଲେ, କହିଲେ ଆପଣ ଛିଡ଼ା ହେଇପାରିବେ? ମୁଁ କହିଲି ହଁ ଆଜ୍ଞା। ଆପଣ ହାତ ଟେକି ପାରିବେ? ମୁଁ କହିଲି ହଁ ଆଜ୍ଞା। ନା ଚାଲିପାରିବେ? ମୁଁ କହିଲି ହଁ ଆଜ୍ଞା, ଚାଲିବି। ତାଙ୍କ ଆଗରେ ମୁଁ ଚାଲିଲି। ଡକ୍ଟର ଏଇଟା ଆଶ୍ଚର୍ଯ୍ୟ ହେଇକରି ସେ ଅଦୃଶ୍ୟ ଶକ୍ତି ଭଗବାନ ସେଇ ଜଗା କାଳିଆକୁ ସେ ବି ଗୋଟେ ନମସ୍କାର କଲେ। ମୁଁ ପଚାରିଲି, କହିଲି ସାର୍, କାହାକୁ ଆପଣ ନମସ୍କାର କଲେ? ନା ଏଇ ଯେଉଁ ବ୍ରେନ୍ ପେସେଣ୍ଟ ଯାହାର ଯେଉଁ ପଟଟା ଅପରେସନ୍ କରାଯାଏ, ଧର ଡାହାଣ ହଉ କି ବାଁ ହଉ, ତାର ବିପରୀତ ଅଙ୍ଗଟା ପାରାଲାଇଜ୍ ହେଇଯାଏ, କିନ୍ତୁ ଆପଣ ଏଠି ସୁସ୍ଥ ସବଳରେ ଅଛନ୍ତି। ମୁଁ କହିଲି ପ୍ରଭୁ, ମୁଁ ପ୍ରଭୁଙ୍କର ସବୁ ଇଚ୍ଛା, ମୋର କିଛି ନୁହେଁ। ମୁଁ ସେଇ ତାଙ୍କ ପାଖରେ ସମର୍ପଣ ଭାବ ମୋ ଜୀବନ ଯାକ ଆସିଛି। ମୁଁ ପ୍ରାୟ 74 ମସିହାରୁ ତାଙ୍କ ପାଖରେ ସମର୍ପଣ ଭାବ ମୋ ଠାକୁର ଘରେ ମୁଁ ତାଙ୍କୁ ରଖି ପୂଜା କରୁଛି। କିନ୍ତୁ ଏଇଟା ଗୋଟେ ଚମତ୍କାରିତା ମୋତେ ସେ ଦେଖେଇଲେ ଲାଷ୍ଟ ଜୀବନରେ 19 ମସିହାରେ। ତାପରେ ଯେତେବେଳେ ଟିକେ ଭଲ ହେଲି, ମୁଁ 20 ମସିହା, 20 ନା 21 ମସିହାରେ ମୁଁ ଏଠିକି ଆସିଥିଲି। କିନ୍ତୁ ଯେତେବେଳେ କୋଭିଡ଼ ଯୋଗୁଁ ଠାକୁରଙ୍କ ଦର୍ଶନ ପାଇଲିନି, କେବଳ ସେ ବାନାକୁ ଦର୍ଶନ କରି ଏଇ ଜାଗାରୁ ମୁଁ ଫେରି ଯାଇଥିଲି। ମୋର ମନ ଥିଲା ଯେ ଠାକୁରଙ୍କ ପାଖରେ ମୁଁ ଭଲ ହେଲେ, ମାନେ ଭଲ ହେଲା ପରେ ଭାବିଲି, କହିଲି ମୋତେ ଭଗବାନ ଆଣିଛି, ଏତେ ଭଲ କରିଛନ୍ତି, ମୁଁ ତାଙ୍କୁ ଗୋଟେ ପତାକା ତାଙ୍କ ନୀଳଚକ୍ରରେ ବାନ୍ଧିବି। ଆଜି ସେଇ ପାଇଁ ମୁଁ ଆସିଛି। ଆଜି ନୀଳଚକ୍ରରେ ଗୋଟେ ବାନା ବାନ୍ଧିବି ଏବଂ ଯେଉଁଟାକି ମୁଁ 21 ମସିହାରେ ଆସି ଖାଲି ଦର୍ଶନ କରି ଫେରି ଯାଇଥିଲି ବାହାରୁ, ସେତେବେଳେ ତ କୋଭିଡ଼ ଯୋଗୁଁ ବନ୍ଦ ଥିଲା। ଆଜି ସେ ସୁଯୋଗ ଦେଇଛନ୍ତି। ଜୟ ଜଗନ୍ନାଥ।
ଯାହା ହଉ, ପାଣି ସାରଙ୍କ ଠାରୁ ପୁଣି ସନ୍ତୋଷ ପାଣି, ନାଁଟି କେତେ ସୁନ୍ଦର।
ଆଜ୍ଞା।
ବାସ୍ତବରେ ତାଙ୍କ ନାଁର ମହାପ୍ରଭୁ କେମିତି ସାର୍ଥକ ରଖି ତାଙ୍କୁ ଏବେ ବି ଏତେ ସନ୍ତୋଷ ରଖିଛନ୍ତି। ଏତେ ବଡ଼ ମାନେ ମହାପ୍ରଭୁ ପରୀକ୍ଷା ତାଙ୍କୁ କରିଥିଲେ, ଆପଣମାନେ ଦେଖିଲେ, ସେ ସନ୍ତୋଷରେ ଏବେ ବି ମଧ୍ୟ ଅଛନ୍ତି। ଆଉ ସନ୍ତୋଷ ପ୍ରଦାନ କଲାବାଲା ମହାପ୍ରଭୁ। ଲୋକ ବେଳେବେଳେ କୁହନ୍ତି, କ'ଣ କହିବ, ବୈଷ୍ଣବାଣୀ ସେ କଥା କହିଥିଲେ, ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି, ପାଶୋରି ନଦେବ କିଶୋରୀ ବଲ୍ଲଭ ଏ ନୀଳାଦ୍ରି ବିହାରୀ। ଇଏ ସେଇ ବୋଧେ କହିଛନ୍ତି ଯେ ପାଶୋରି ନଦେବ କିଶୋରୀ ବଲ୍ଲଭ, ତେଣୁ ସେ ତାଙ୍କୁ ପାଶୋରି ନାହାନ୍ତି, ତାଙ୍କୁ ପାଶୋରି ନାହାନ୍ତି। ଉଭୟଙ୍କ ଅପାସରା ରାଇଜ ଭିତରେ ଆସି ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ସାର୍ କ'ଣ ଆପଣ ବାର୍ତ୍ତା ଦେବା?
କେବଳ ମନରେ ସେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ଥିବ, କୌଣସି ଆଶା ନ ରଖି। ସିଏ ତ ହେଉଛନ୍ତି ଆମର ମାନେ ମନର କଥା ସେ ସବୁ ଜାଣନ୍ତି, ସେ ସର୍ବଜ୍ଞାତା ସର୍ବଦାତା। ତାଙ୍କୁ ମାଗିବା ଭୁଲ ବା ତାଙ୍କ ପ୍ରତି ଆମେ କିଛି ଦାନ ଦେବା ପାଇଁ ଭାବିବା ମଧ୍ୟ ଭୁଲ। ସେ ଅନ୍ତର୍ଯାମୀ। ଅନ୍ତର ଭିତରେ ତାକୁ ସମର୍ପଣ ଭାବ ଯଦି ଆପଣଙ୍କର ଅଛି, ନିଜକୁ ଯଦି ତାଙ୍କ ପାଖରେ ପୁରା ତାଙ୍କ ଚରଣରେ ଆପଣ ନିଜକୁ ସମର୍ପି ଦେବେ, ଆପଣ ସେ ସବୁ କିଛି ଦେଇଦେବେ, କିଛି ଦରକାର ନାହିଁ। ସଂସାରକୁ ଆପଣ ଆସିଛନ୍ତି ଆପଣ ମୁକ୍ତି ଦେବା ପର୍ଯ୍ୟନ୍ତ ସିଏ ହେଉଛନ୍ତି ମୁକ୍ତିଦାତା, ସେ ସମସ୍ତ ଦାତାମାନଙ୍କର ଉର୍ଦ୍ଧ୍ୱରେ। ତେଣୁ ଏଇ ଭଗବାନଙ୍କ ପାଇଁ ଆଉ ଅଧିକା କ'ଣ ବାର୍ତ୍ତା ଦେବି, କେବଳ କୌଣସି ଧନ ଜନ ନ ମାଗି ତାଙ୍କ ପାଖରେ ଖାଲି କହିବା କଥା ଆମେ ଯେ ପ୍ରଭୁ ତୋ ଇଚ୍ଛା ହିଁ ତୁ ପୂରଣ କର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମନୋରମା ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ମନୋରମା ସାହୁ, ବ୍ରହ୍ମପୁର, ବଢ଼ିଆ। ଆଚ୍ଛା ହଉ ମା, ଟିକେ ବୁଲିଗଲେ। ହଁ, ବାସ୍। ଆଚ୍ଛା କୁହନ୍ତୁ, କ'ଣ ରହିଛି ଆପଣଙ୍କର ଅନୁଭୂତି?
ସିଏ ତ ମୋତେ ସବୁ ଦେଇଛନ୍ତି, ସିଏ କିଛି ଅଭାବ କରିନାହାନ୍ତି। ଏବେ ମାସେ ହେଲା ମୁଁ ବାହାରିଥିଲି, ଏବେ ଆର ମାସରେ ଆଇଥିଲି, ବୁଝିଲେ, ତୀର୍ଥ କରି ଯାଇଥିଲି, ଆସିଲା ଆସିକି ଲକଡାଉନ୍ ହେଇଛି, ଅରୁଣ ସ୍ତମ୍ଭ ପାଖରୁ ଫେରିଥିଲୁ।
35 ଲୋକ ଆଇଥିଲୁ। ଏବେ ଆର ମାସରେ ବାହାରିଥିଲି ଏଇ ଅନୁଭୂତି ଟିକେ କହିବା ପାଇଁ। ଆଉ ପିଲା କହିଲା, ତୁ ଏକଲା ଗଲେ କୁଆଡ଼େ ଭୁଲ ପଳେଇ ଯିବୁ, ଜାଣିପାରିବୁନୁ, ଆଉ ମୁଁ ସାଙ୍ଗରେ ନେଇକି ଯିବି। ତା ବାପାର ଆଜି ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ସରେଇଲୁ, ଆସିଲୁ। ପୋଲିସ ଭାଇ ଏପଟେ ଛାଡ଼ିଲେନି, ଏପଟେ ବୁଲିକି ଆସିଲି, ବୁଝିଲେ।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି କ'ଣ?
ମୁଁ କିଛି ମାଗିନି, ସବୁ ଦେଇଛନ୍ତି ପ୍ରଭୁ।
କ'ଣ ଦେଇଛନ୍ତି?
ମୋର ସାନ ପୁଅ ବଡ଼ ଏକାଦଶୀ, ସେ ଏକାଦଶୀ ଦିନ ରାତି 10ଟାରୁ କଷ୍ଟ ଆସିଲା, କିଏ ସାହା ନାହିଁ କି ଭରସା ନାହିଁ। କୁମାର ପୂର୍ଣ୍ଣିମା ଦିନ 11ଟା ବେଳକୁ ଗୋଟେ ଟିଚର ଆସିଲେ, କହିଲେ କ'ଣ ଏମିତି ବସିଛୁ, ହବିଷ କରୁଥାଏ, ତୁ ଚାଲିଲୁ ତୋତେ ନେଇକି ଯିବି କହିବାରୁ ସେତେବେଳକୁ ମୋ ବଡ଼ ପୁଅ ଆସିଲା। ବଡ଼ ପୁଅକୁ କହିଲା ସେ, ମା ଯିବ ଆଉ ତୁ ଗୋଟେ ରିକ୍ସା ଆଣିଲୁ ବାପା। ସେ ରିକ୍ସା ଧରିକିରି ଆଇଲୁ, ମୁଁ ପଳେଇଲି। ଷ୍ଟାଫ୍ ନର୍ସ ମାନେ ସବୁ ଫେରି ଯାଉଥିଲେ, ମୋତେ ଯେମିତି ଦେଖିଲେ ଆସିଲେ। ଆସିକିରି ଏ ପୁଅ ଜନ୍ମ ହେଲା କାର୍ତ୍ତିକ ପୂର୍ଣ୍ଣିମା 11:20କୁ। ଆଉ କ'ଣ ଦେବେ ମୋତେ?
ବହୁତ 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 ମହାପ୍ରଭୁଙ୍କ କାରଣ ମହାପ୍ରଭୁଙ୍କର ଧନ୍ୟବାଦ ଆମେ ଦେବା ଆମେ ସବୁ। ବହୁତ ବଢ଼ିଆ କଥା।
ଡକ୍ଟର ଛାଡ଼ି ଦେଇଥିଲେ, କଟକ ଆଇସିୟୁରେ ଆଣିକି ରଖିଥିଲୁ, ହେଲା ସନ୍ ହସ୍ପିଟାଲରେ ଥିଲା। 3-4 ଘଣ୍ଟା ଅପରେସନରେ 8 ଦିନରେ ତାର ଚେତା ଫେରିଲା। ସମସ୍ତେ କହିଲେ ଆଉ ବାମୁଣ ଘର ବଡ଼ ପୁଅ ଆଉ ବଞ୍ଚିବନି, ତଳ ମାଟି ଉପର ହେଇଗଲା। ମୁଁ କହିଲି ଭଗବାନ, ତୋ ପ୍ରସାଦ ଖାଇକି ଜନ୍ମ କରିଥିଲି, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, ମୋର କିଛି ନାହିଁ। ଆଉ 8 ଦିନରେ ଚେତା ଫେରିଲା, ବୁଝିଲ। ଏତିକି ଯେ ତାର ମନରେ କ'ଣ ହେଉଛି, ସେ ବାହା ହେବିନି କହୁଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା ଆଜି କରିଛି, ଯଦି ମୋ କୂଳ ଦୀପ ଜଳାଇବେ ବୋଲେ ମୁଁ ଆସିବି, ନହେଲେ ଆସିବିନି।
ଆପଣ ପରା ଦିଟା ପୁଅ ଅଛନ୍ତି?
ହଁ ବା, ସେ
ବଡ଼ ଯଦି ବାହା ନ ହବ ନ ହବ ନ ହବ, ଅସୁବିଧା କ'ଣ ଅଛି?
ନାଇଁ, ଅସୁବିଧା ହେଲେ ମୋ ପଛରେ କିଏ ଅଛି ତାକୁ?
ସାନ ପୁଅ?
ସାନ ପୁଅ ତା କୁଟୁମ୍ବ ଚଳେଇବ ନା ତାକୁ ଚଳେଇବ କହୁନାହାନ୍ତି? ଆମ ବାମୁଣ କୂଳେ ଦେଢ଼ଶୁର କ'ଣ?
ଆମ ବାମୁଣ କୂଳରେ କ'ଣ ଦେଢ଼ଶୁର? ସିଏ ଯଦି ବାହା ନବାକୁ ଥିବ ତାକୁ କ'ଣ ଆପଣ ବାହା କରିଦେବେ?
ସିଏ ତ ପରା ସେଇ କଥା।
ଇଏ ମୋଟେ ନୁହଁ, ଯାହା ମହାପ୍ରଭୁଙ୍କ ଇଚ୍ଛା ଥିବ ତାହା କରିବେ। ମାନେ ଖରାପ ହେବନି, ମୁଁ କହିଦିଏ ଏମିତିକା ହେଲା।
ମୁଁ ସବୁଦିନେ ତମକୁ ଦେଖେ, ସନ୍ଧ୍ୟା ଆମର 5ଟା 8ଟାରୁ ଲାଗିବି ଯେ କହିବ ଆଉ କିଛି ଦେଖିବନି ବୋଉ, ଖାଲି ଜୟ ଜଗନ୍ନାଥ ଟିଭି ବାହାରିଲା ଦେଖୁଛି ତ ଗଲା। ଆଉ
ଟିଭିରେ ତ ଆମେ ଆସୁଛୁ, ଟିଭିରେ ଯିଏ ହେଲେ ଦେଖିବ। ଆପଣ ସବୁଦିନ ଦେଖିଲେ ଗୋଟେ ବଡ଼ କଥା କ'ଣ ଯେ?
ସବୁଦିନ ଦେଖୁଛୁ, ତିନି ଭକ୍ତଙ୍କୁ ସବୁଦିନ ଦେଖୁଛୁ, ପତିତପାବନ ଆଳତୀ ଦର୍ଶନ ପତାକା ଲାଗି ଯାହା।
ହଉ, ଇଏ ମତେ ମା ଲାଞ୍ଚ ଦେଲେଣି, ମହାପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରିବା, ଆଉ କ'ଣ କରିବା? ଆଉ ଯାହା ତାଙ୍କ ଇଚ୍ଛା ଥିବ ସେ ପୂରଣ, ତାକୁ ଯଦି ହାତକୁ ଦି ହାତ କରିବେ କରିବେ। ସାଧିକା ଲଡ଼ୁ ଯିଏ ଖାଇଛି ସେ ପସ୍ତଉଛି, ଯିଏ ନ ଖାଇଛି ପସ୍ତଉଛି। ତେଣୁ ଯଦି ସିଏ ବ୍ରହ୍ମଚାରୀ ହେବାର ଯୋଗ ଥିବ, ଆଉ କ'ଣ ତାଙ୍କୁ ଆମେ କର୍ମଚାରୀ କରିପାରିବା କି? ସିଏ ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଉପରେ ଛାଡ଼ିଦିଅ ମା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ମା ଥାଉ, ଆସ ଆସ ଆସ। ଆରେ ମା, ଇଏ ମହାପ୍ରଭୁ ପୁସ୍ତକ ଧରିଛ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ମା
ଘର ହେଉଛି ବ୍ରହ୍ମପୁର, ମଧୁଛନ୍ଦା ସାହୁ, ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହି।
ମା ପୁରା ଷ୍ଟ୍ରଙ୍ଗ ଅଛି ଏକଦମ। ଆଚ୍ଛା ହଉ ମା।
ଜଗନ୍ନାଥଙ୍କର ଦୟା ଆଉ କିଛି ନାହିଁ। ହେ ପ୍ରଭୁ, ମୋର ସେ ଭଗବାନ ହିଁ ଭରସା। ଭଗବାନ ପାଇଁ ମୁଁ ବଞ୍ଚିଛି ନ, ମୋର ପୁଅ ଆଜି ଭଗବାନ ପାଇଁ ଅଛି, ତାକୁ ହେଲେ ଭଗବାନ ଆଶ୍ରାରେ ହିଁ ରଖିଛି। ମୁଁ ଆପଣଙ୍କୁ ଟିଭିରେ 24 ଦେଖେ, କିନ୍ତୁ ଭାବୁଥିଲି କେଉଁଦିନ ଯାଇକି ଟିକେ ଠାକୁରଙ୍କ ଦର୍ଶନ କରିବି ଆଉ କହିବି ବୋଲି ବହୁତ ଆଶା କରିଛି। ସେଇ ଠାକୁର ହିଁ ସବୁ ମୋର ଭରସା ପ୍ରଭୁ। ଠାକୁର ହିଁ ଘର ନଥିଲା, ଚାକିରି କରି କରି ବୁଲିଲି, ଏବେ ଆର ମାସକୁ ରିଟାୟାର୍ଡ଼ ହେଇଯିବି। ରିଟାୟାର୍ଡ଼ ହେବି, ଘର ନଥିଲା, କିନ୍ତୁ ଘର ଖଣ୍ଡେ କରି ଠାକୁର ଦବାରୁ ଆସିଛି। ଠାକୁର ଟିକେ ପତାକା ଲଗେଇବି। ହେ ପ୍ରଭୁ, ପିଲାକୁ ମଣିଷ କରିଛନ୍ତି, ସିଏ ହିଁ ଦେଇଛନ୍ତି ମୋର ସବୁ କିଛି, ମୋର କିଛି ନାହିଁ, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥ ସବୁ ମୋର, ଜଗନ୍ନାଥ ସ୍ୱାମୀ ସୁପୁତ୍ର ସବୁ ହିଁ ସେଇ। ତୁମେ ମାତା ପିତା ତୁମେ, ତୁମେ ବନ୍ଧୁ ଶାଖା ତୁମେ, ହେ ଜଗନ୍ନାଥ, ତୁମେ ହିଁ ଏ ସଂସାର ଦେଇଛ। ହେ ପ୍ରଭୁ, ତୁମେ ହିଁ ସମ୍ଭାଳ, ତୁମେ ହିଁ ସମ୍ଭାଳ, ଏ ସଂସାର ତୁ ଦେଇଛୁ। ହେ ଜଗତ ଠାକୁର, ପଦେ ପଦରେ ମୋର ଜଗନ୍ନାଥ, ମୁଁ କୋଉଟା ହଜି ଯାଇଥିବ ଖୋଜିବି, ସାଙ୍ଗେ ସାଙ୍ଗେ ମୋର ପାଇଯିବି ସାଙ୍ଗେ ସାଙ୍ଗେ। ଆଜି ବି ଆସିବାର କାଲି ପ୍ରପୋଜାଲ ଥିଲା, ଠାକୁରଙ୍କ ଦୟା ହେଲା, ଆଜି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ବୋଲି। ସେଇଟା ସବୁ ଭଗବାନଙ୍କ ଦୟା ହେବ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ କହିବାକୁ ଚାହିଁବେ?
ଜଗନ୍ନାଥ ଉପରେ ସବୁ ଭରସା କର, ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛ ମୋର ଭାଇ ଭଉଣୀ ସମସ୍ତେ ଜଗନ୍ନାଥ ହିଁ ଭରସା କର, ଜଗନ୍ନାଥ ହିଁ ଭରସା, ଆଉ କିଏ ନାହିଁ ଆମର ସାହା ଭରସା। ହେ ଜଗତ ଠାକୁର, ତୁମେ ହିଁ ଭରସା, ତୁମେ ହିଁ ଭରସା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ ମା। ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଭାବରେ ଆପଣମାନେ ଶୁଣୁଥିଲେ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଦିତ୍ୟ ନାରାୟଣ ସାହୁ ମୋ ନାଁ, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବ୍ରାହ୍ମଣ ସାହି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଜୟ ହେଉ। ମୁଁ ବି ଆଧୁନିକ ଯୁଗରେ ଥିଲି, ଏମିତି କ'ଣ ଚମତ୍କାର ହେଲା, ଆଧ୍ୟାତ୍ମିକ ଯୁଗକୁ ଫେରିଲି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ବର୍ତ୍ତମାନ ମନ୍ତ୍ର ଦୀକ୍ଷା ନେଇକରି ତାଙ୍କର ଶିଷ୍ୟ ହେଇକରି ବହୁତ ଆନନ୍ଦ ଅନୁଭବ କରୁଛି, ସନାତନ ଧର୍ମର ପ୍ରଚାର କରୁଛି। ଗୁରୁଜୀଙ୍କର ଯେଉଁ ଆଦେଶ ଅଛି, ସାରା ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ହଉ, ହିନ୍ଦୁ ରାଷ୍ଟ୍ର ହେବା ଦ୍ୱାରା ସବୁ କଲେଜ ସ୍କୁଲ ଯେତିକି ଅଛି, ବେଦ ବିଦ୍ୟାଳୟ ପୁଣି ଥରେ ଖୋଲୁ, ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଯୁଗ ପରିବର୍ତ୍ତନ ହଉ। ଆଧ୍ୟାତ୍ମିକ ଯୁଗରେ ରହିଲେ କାହା ଭିତରେ ହେଲେ ହିଂସା କପଟ କୌଣସି ପ୍ରକାର ଖରାପ ମନୋବୃତ୍ତି ଆସିବନି। ଜଗନ୍ନାଥ ମହାପ୍ରଭୁ ପାଖକୁ ଯେତେବେଳେ ଯିବା, ସନାତନ ଧର୍ମର ବସ୍ତ୍ର ଆମର ପୌରାଣିକ ବସ୍ତ୍ରରେ ଯିବା କଥା। ଏସବୁ ଶିକ୍ଷା ଗୁରୁଜୀଙ୍କ ପାଖରେ ମିଳୁଛି। ପୁରୀ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଜୟ ହଉ, ଜୟ ଜଗନ୍ନାଥ।
ବାସ୍ତବରେ ଚାରି ପୀଠଠାରୁ ଶ୍ରେଷ୍ଠ ପୀଠ ଯାହା ଗୋବର୍ଦ୍ଧନ ପୀଠ, ମାନେ ପ୍ରଥମ ପୀଠ, ପୁରାତନ ପୀଠ। ଯେ ଆପଣଙ୍କ ମନରେ ଏଇ ଯେଉଁ ଘର ସଂସାର ସମସ୍ୟାକୁ ଏ ଦେଖିଲା ବେଳକୁ ଆପଣ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଦୀକ୍ଷିତ ମହାପ୍ରଭୁଙ୍କ ପ୍ରତି ଏହାର କାରଣ କ'ଣ? କ'ଣ ଏମିତି ହେଲା?
ଏସବୁ ଚିନ୍ତାଧାରା, ଯେତେବେଳେ ଆମେ ଆଧୁନିକ ଯୁଗରେ ଥିଲୁ, କେବଳ ଇନ୍ଦ୍ରିୟ ସୁଖ ଭୋଗ କରୁଥିଲୁ, ସେ ମାଂସ ଏସବୁ ବୁଲି।
ଆପଣ ଇନ୍ଦ୍ରିୟ ସୁଖ ଭୋଗ କରୁଥିଲେ, ଆପଣ ଘର ସଂସାର କରିଛନ୍ତି କରିନାହାନ୍ତି?
ମୁଁ ବିବାହିତ ନୁହେଁ, ମୁଁ ବର୍ତ୍ତମାନ ବ୍ରହ୍ମଚାରୀ। ମୁଁ
ଆପଣଙ୍କ ମନ ଭିତରେ କାହିଁକି ଭାବନା ଆସିଲା ଯେ ନାଇଁ ମୁଁ ବ୍ରହ୍ମଚାରୀ ହେବି? କ'ଣ ଏମିତି ମହାପ୍ରଭୁଙ୍କଠାରୁ ମିଳିଲା?
କରୋନା ସମୟରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କିଏ କରିପାରିଲୁନୁ, ସେ ସମୟରେ ବହୁତ ବସିକି ମୁଁ ଚିନ୍ତା କଲି, ସମାଜ ସେବା କଲି, ଗାଈ କୁକୁର ପଶୁ ଜୀବଜନ୍ତୁ ବ୍ଲଡ଼ କ୍ୟାମ୍ପ କରିକି ବହୁତ ଲୋକଙ୍କୁ ସାହାଯ୍ୟ କଲୁ। ତାପରେ ଦେଖିଲୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ୟୁଟ୍ୟୁବରେ କିଛିଟା ଭିଡ଼ିଓ ଆସିଲା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସେ ବିଷୟରେ ରିସର୍ଚ୍ଚ କରି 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 ଗଲୁ।
ଆପଣ ଯାହା ଭଲ କଥା କହୁଛନ୍ତି, ବଢ଼ିଆ, ଆପଣଙ୍କ ସହିତ ଆଲୋଚନାରେ ବଡ଼ ଆନନ୍ଦ ବି ମିଳୁଛି। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଆପଣ ବର୍ତ୍ତମାନ କ'ଣ ସେଇ କଥାକୁ ଦୋହରେଇବେ ଯେ ନାଇଁ ବାସ୍ତବରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏଇ କଥାକୁ ଅନୁପ୍ରାଣିତ?
ବର୍ତ୍ତମାନ କଳିଯୁଗରେ ମନ୍ଦିର ସତ୍ୟ, ମନ୍ଦିର ସତ୍ୟ, ମନ୍ଦିରରେ ଯାହା ଆମର ଶିଖିବାକୁ ମିଳୁଛି, ଆମର ସ୍ୱଚ୍ଛତାଠୁ ଆରମ୍ଭ କରିକି ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିବେ, କୌଣସି ପ୍ରକାର ମନ୍ଦିରକୁ ଯିବେ, ପ୍ରଥମେ ସ୍ୱଚ୍ଛତାର ବାର୍ତ୍ତା ଦେଖିବେ। ପ୍ରତ୍ୟେକ ମନ୍ଦିର ପାଖରେ ବୋରୱେଲ୍ ଥିବ, ନହେଲେ କୂଅ ଥିବ, ନହେଲେ ପାଣିର ଗୋଡ଼ ଧୋଇବାର ବ୍ୟବସ୍ଥା ଥିବ। ଆଉ ପ୍ରତ୍ୟେକ ଆପଣ ମନ୍ଦିରରେ ଯେଉଁଟା ପାଇବେ, ଅନ୍ୟ କୌଣସି ପ୍ରକାର ମସଜିଦ୍ କି ଚର୍ଚ୍ଚରେ ପାଇବେ ନାହିଁ। କାରଣ ଦେଖନ୍ତୁ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ସକାଳ ଭଳି ଆସିବେ, ତୁଳସୀ ପତ୍ର ଖାଇବେ, ଯାହାଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ପୁରା ସାରା ଜୀବନ 24 ଘଣ୍ଟା ଆପଣଙ୍କର ଭଲରେ ଯିବ, ଖରାପ ଚିନ୍ତାଧାରା ଆସିବନି। ଯେଉଁ ଖରାପ ରୋଗ କିମ୍ବା ଚିନ୍ତା କିମ୍ବା ବିପଦ ଆସିବାର ଥିବ, ସବୁ ମହାପ୍ରଭୁ ତାଙ୍କର ନିକଟ ତାଙ୍କର ହେଲେ ସେ ବିପଦ ଆଉ ଆସିବ ନାହିଁ।
ଆଚ୍ଛା, ଏଥିରେ ଆପଣ ଯେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ଆପଣ ଆଶ୍ରମ ଅନ୍ତେବାସୀ ହେବେ, ଏସବୁ ପାଇଁକି ମହାପ୍ରଭୁଙ୍କ ସାନ୍ନିଧ୍ୟ, ଭଜନ କୀର୍ତ୍ତନ, ବିଭିନ୍ନ ପ୍ରକାର ଆପଣ ଆଧ୍ୟାତ୍ମିକ ଭାବଧାରାରେ ଗତି କଲେ, ଆପଣ ଘରେ ରହିକି ତ କରିପାରିଥାନ୍ତେ?
ଗୃହସ୍ଥ ମୁଁ ବିବାହ ବି କରିପାରିବି, କେବଳ ମନ୍ତ୍ର ଦୀକ୍ଷା। ବ୍ରହ୍ମଚାରୀ ତ ଆମେ ବ୍ରାହ୍ମଣ ପିଲାମାନେ ଯେତେବେଳେ ବ୍ରହ୍ମ ଯଜ୍ଞ ପବିତ୍ର ହୁଅନ୍ତି, ସେତେବେଳେ ହିଁ ତାଙ୍କେ ବ୍ରହ୍ମଚାରୀ ହେଇଯାଆନ୍ତି। ଆଗରୁ ବେଦ ବିଦ୍ୟାଳୟ ଥିଲା, ଗୁରୁ ଥିଲେ, ସେଠା ବ୍ରାହ୍ମଣ ପିଲା ଯେତେବେଳେ ଯଜ୍ଞ ପବିତ୍ର କିମ୍ବା ବ୍ରତ ହେଇସାରିବ, ବ୍ରତ ହେଇସାରିଲା ପରେ ତାଙ୍କେ କ'ଣ କରୁଥିଲେ, ଗୁରୁକୁଳକୁ ପଳାଉଥିଲେ। ଗୁରୁକୁଳରେ ସେତେବେଳେ ବ୍ରହ୍ମଚାରୀ କି ରହୁଥିଲେ, ଯାହାକୁ ତାପରେ ସବୁ ଶିକ୍ଷା, ସବୁ ପ୍ରକାର ଜ୍ଞାନ ଦିଆଯାଉଥିଲା। ଜ୍ଞାନ ସାଙ୍ଗରେ ଅସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା ଦୁଇଟା ଯାକ ଦିଆଯାଉଥିଲା। ତାପରେ ବ୍ରହ୍ମଚର୍ଯ୍ୟ ପାଳନ ସରିଲା ପରେ ଯିଏ ଚାହିଁବେ ସନ୍ନ୍ୟାସୀ ହେଇପାରିବେ, ଯିଏ ଚାହିଁବେ ଗୃହସ୍ଥ ହେଇକିରି ବି ସମାଜ ସେବା ମହାପ୍ରଭୁଙ୍କର ଭକ୍ତିରେ, ଜଗତଗୁରୁ ଆଦିଶଙ୍କରଙ୍କର ଭକ୍ତିରେ ସମାପନ ହେଇପାରିବେ।
ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ଆମର ତ ଘରେ ଟିକେ ସମସ୍ୟା ଅଛି, ମା ବାପାର ସେବା କରିବା ବର୍ତ୍ତମାନ କିଏ ନାହାନ୍ତି। ମୁଁ ଭାବୁଥିଲି ଯେ ସନ୍ନ୍ୟାସୀ କିମ୍ବା ବ୍ରହ୍ମଚାରୀ ହେବି, କିନ୍ତୁ ଗୁରୁଜୀଙ୍କ ପାଖରେ ଉପଦେଶ ନେଲି। ଗୁରୁଜୀ କହିଲେ ଠିକ୍ ଅଛି, ଫାଷ୍ଟ ମା ବାପାର ସେବା କର, ତାପରେ ଚିନ୍ତା କରିବା, ଦେଖିବା ତମର କ'ଣ କରାଯାଇପାରିବ।
ବଢ଼ିଆ କଥାଟିଏ ଏଠି ଶୁଣିବାକୁ ମିଳିଲା। ପ୍ରାତଃକାଳ ଉଠି ରଘୁନାଥା, ଗୁରୁ ମାତୁ ପିତୁ ଚରଣ ନାବଉ ମାଥା। କାରଣ ଜଣେ ବ୍ରହ୍ମଚାରୀ ହେଇଗଲେ ମଧ୍ୟ, ସଂସାର ତ୍ୟାଗୀ ହେଇଗଲେ ମଧ୍ୟ ମା ବାପାଙ୍କୁ ସେ ଶ୍ରାଦ୍ଧ ଦେଇପାରିବେ। ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ଦେବା କଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଠାରୁ ବହୁତ ବଢ଼ିଆ ସୁନ୍ଦର କଥା ଶୁଣିବାକୁ ମିଳିଲା। ବାସ୍ତବରେ ସଂସାର ଅନିତ୍ୟ, ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଅଦ୍ୱୈତ ସିଦ୍ଧାନ୍ତ ଇଏ ହେଉଛି ମହାପ୍ରଭୁଙ୍କର ଆପ୍ତବାକ୍ୟ। ଏ ଆପ୍ତବାକ୍ୟ, ଇଏ ପ୍ରଥମ ବାକ୍ୟ ପଦ୍ମପୀଠ ମାନେ ପାଦ ପୀଠ ଠାରୁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଏ ଭାବନା ମା ବାପାଙ୍କର ସେବା ଆପଣ କରୁଥାନ୍ତୁ ଆଉ ଏମିତି ଈଶ୍ୱର ଅଭିମୁଖେ ହେଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ପାଖରେ ବଡ଼ ସୁନ୍ଦର ଭାବରେ ସମୟ ଅତିବାହିତ ହେଇଗଲା। ତେଣୁ ଆମେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ରତିକାନ୍ତ ତ୍ରିପାଠୀ, ବୀରନରସିଂହପୁର। ମୁଁ ଆର ମାସରେ ଆସି ଆପଣଙ୍କ ପାଇଁ କହିକି ଯାଇଥିଲି।
ଏ ଆମର ଭାଇ କଥା, ଇଏ ଭାଗ ମାଗିବେନି। ବହୁତ ବଢ଼ିଆ କଥା। ଏ ଆମ ଭାଇ ଆର ମାସରେ ଆସି କହିକି। ରତିକାନ୍ତ ବାବା, ରତିକାନ୍ତ ତ୍ରିପାଠୀ, RKT, ଏଇ ମାସ ଭିତରେ ହଁ କ'ଣ ରହିଛି ପରିବର୍ତ୍ତନର ଅନୁଭୂତି?
ଏ ମାସରେ ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ୟା ପୂର୍ବରୁ ବହୁତ ଥର ଭାବିଥିଲି ଦର୍ଶନ କରିବାକୁ ଆସିବି, ପୁରୀ ବି ଆସିଥିଲି, କିନ୍ତୁ ମାନେ ଏମିତି କିଛି କାମ ପଡ଼ିଯାଏ, ଏମିତି ହେଇଯାଏ ଯେଉଁ ଯାହାଫଳରେ ଦର୍ଶନ କରିପାରିଲିନି। କିନ୍ତୁ ଆଜି ହଠାତ୍ କିଛି ନଥିଲା, ହଠାତ୍ ବାହାରିକି ଦର୍ଶନ କରିବାକୁ ପଳେଇ ଆସିଲି। ମାନେ ଏଇଠୁ ପ୍ରମାଣିତ ଯେ ଜଗନ୍ନାଥ ଡୋରି ନ ଲାଗିଲେ ଦର୍ଶନ କରିହେବନି।
ଆଜି ଡୋରି ଲାଗିଗଲା, ମହାପ୍ରଭୁଙ୍କୁ ଦର୍ଶନ କଲେ। ବର୍ତ୍ତମାନ କ'ଣ ନୂଆ କଥା ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବେ?
ନୂଆ କଥା କ'ଣ, ଜଗନ୍ନାଥ ତ ଆମ ସମସ୍ତଙ୍କର ଇଷ୍ଟ। ତାଙ୍କୁ ଭଲ ପାଇଲେ ହିଁ ସିଏ ସମସ୍ତଙ୍କୁ ଆଦର କରିବେ ଓ ତାଙ୍କ ଡୋରି ନ ଲାଗିଲେ ମଧ୍ୟ କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ ମୁଁ କେବଳ କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ରତିକାନ୍ତ ତ୍ରିପାଠୀ, ଯାହା ହଉ, ବଢ଼ିଆ ସୁନ୍ଦର କଥା। ଇଏ ହାଏ ହାଲୋରେ କିଛି ମୂଲ୍ୟ ନାହିଁ, ଜୟ ଜଗନ୍ନାଥ କୁହନ୍ତୁ। ମହାପ୍ରଭୁଙ୍କୁ ଆପଣ ପ୍ରତି ମାସରେ ଏମିତି ଡୋରି ଲାଗୁଛି, ଭିଡ଼ିକି ପଳେଇ ଆସୁଛନ୍ତି?
ସିଏ ମହାପ୍ରଭୁଙ୍କ ଇଚ୍ଛା ଯେ ଯେତେବେଳେ ମହାପ୍ରଭୁଙ୍କ ଡୋରି ଲାଗେ ଆସେ, ଡୋରି ନ ଲାଗିଲେ ପୁରୀ ଆସି ମନ୍ଦିର ପାଖରୁ ପଳାଉଥିବେ, କିନ୍ତୁ ଦର୍ଶନ କରିପାରିବେନି। ଏଇଟା ସତ୍ୟ ସିଦ୍ଧ କଥା ପୁରା।
ଇଏ ଗୋଟେ ବଢ଼ିଆ କଥା କହିଲେ, ସତ୍ୟ ସିଦ୍ଧ କଥା। ଆଉ ଯେଉଁମାନେ ବହୁତ ଦୂରରେ ଇଂଲଣ୍ଡ ଆମେରିକାରେ ଅଛନ୍ତି, ସେ ମହାପ୍ରଭୁ ମାନେ ସେମାନେ କେମିତି କ'ଣ କରିବେ?
ସିଏ ସେଇ ମହାପ୍ରଭୁଙ୍କର ସେ ସବୁ ଇଚ୍ଛା ହେଲେ ସେମାନେ ବି ଆସିକି ଦର୍ଶନ କରିକି ଯିବେ।
ତାଙ୍କର ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା ହେଲେ ତ କାମ ଧନ୍ଦା ଆଉ କିଛି ରହିବନି, ଆସିକି ଏଇଠି ରହିଲେ। ସେ ପୁଣି ସେ ଆଇଛନ୍ତି ଅର୍ଥ ଉପାର୍ଜନ, ସେ କ'ଣ କରିବେ?
ସେମାନେ ସେମିତି ସେମାନେ ବି ତାଙ୍କ ଇଚ୍ଛା ହେଲା ବେଳେ ବି ଯେତେବେଳେ ଆସୁଛନ୍ତି ଆମ ଓଡ଼ିଶାକୁ ବି ପଳେଇ ଆସୁଛନ୍ତି ମନ୍ଦିର।
ତାଙ୍କ ଇଚ୍ଛା ମୁଁ ସବୁଦିନ ମହାପ୍ରଭୁଙ୍କୁ ଦେଖିବି, ସବୁଦିନ ଆମେରିକାରେ ରହିବି।
ସେମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ଦେଖିବେ।
ଆରେ ବାସ୍ତବରେ ଦର୍ଶକ ବନ୍ଧୁ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଜଗନ୍ନାଥଙ୍କ କଥା ପହଞ୍ଚିବାର ଇଏ ହେଉଛି ଗୋଟିଏ ମାର୍ଗ। ଆପଣଙ୍କ ମନ ମହାପ୍ରଭୁଙ୍କ ମନ୍ଦିରରେ ଥାଉ, କାରଣ ଜିନଇ ମନୁଷ୍ୟ ମନର ମତି, ପ୍ରଭଞ୍ଜନର ବେଗ ଆଲୋକ ଗତି। କାରଣ ଇଏ ମନର ଗତି ଏତେ ପ୍ରଖର, ସିଏ ଆସିକି ଦେଉଳରେ ବୁଲୁଥିବ, କାର୍ଯ୍ୟ ତା ଜାଗାରେ ହେଉଥିବ। ବଢ଼ିଆ କଥା ଟିକେ କହିଲେ। ଜୟ ଜଗନ୍ନାଥ ଟିଭିକି ଭଲ ପାଉଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଗରୁ କିଛି ସୁବିଧା ନଥିଲା, ଏବେ ଯେହେତୁ ଜୟ ଜଗନ୍ନାଥ ଟିଭି ଅଛି, ଯେତେବେଳେ ଇଚ୍ଛା ହେବ ପତିତପାବନଙ୍କୁ ଆରାମରେ ବି ଦର୍ଶନ ଏବେ କରିହେଉଛି। ସବୁ ନୀତିକାନ୍ତି ଯାନି ଯାତ୍ରା ଯାହା ଦେଖିନଥିଲା ବର୍ତ୍ତମାନ ସବୁ ଦେଖି ହେଉଛି। ସେଥିପାଇଁ ବି ଜୟ ଜଗନ୍ନାଥ ଟିଭି ପାଖରେ ଆମେ ଅଶେଷ କୃତଜ୍ଞ। ଆପଣଙ୍କର ବି ଯେଉଁ ବ୍ୟାଖ୍ୟା ବି ମୁଁ ଆଜି ସକାଳେ ବି ଶୁଣିକି ଆସିଛି, ପୁରା ମାନେ ଯେଉଁ ମନ ଛୁଆଁ ବ୍ୟାଖ୍ୟା।
ହଉ, ଏମିତି ଭଲ ପାଇବା ଥାଉ, ଏମିତି ଆପଣମାନେ ଭଲ ପାଉଥାନ୍ତୁ ଆଉ ମହାପ୍ରଭୁଙ୍କ ପ୍ରତି ସେମିତି ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଥାଉ। ଏହାରି ସହିତ ଆପଣଙ୍କ ସହିତ ଆଜି ହିଁ ଏଠି ଆମେ କଥାଟିକୁ ଏଇଠି ସାଙ୍ଗ କରିବା ନା କ'ଣ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସମୟ ଆଜି ଏଇଠି ସାଙ୍ଗ କରିବାର, କାରଣ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ମଧ୍ୟାହ୍ନ ସମୟ, ଆଗାମୀକାଲି ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। କିନ୍ତୁ ଆଦୌ ବୁଲନ୍ତୁନି, ଇଏ ଅଧମ ସିନା ଦେଖାହେବ ମଧ୍ୟାହ୍ନ ସମୟରେ, କିନ୍ତୁ ସନ୍ଧ୍ୟା ସମୟରେ ମଧ୍ୟ ଆଜି ଅନୁଭୂତି କାର୍ଯ୍ୟକ୍ରମ ଏବଂ ପୁଣି ପ୍ରାତଃ ସମୟରେ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ, ଯାହା 9ଟା ସମୟରେ ଆପଣ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ। ଏତଦ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ଓଷା ବ୍ରତ, ଯାନି ଯାତ୍ରା, ପର୍ବପର୍ବାଣୀ, ପୁଣ୍ୟ ପର୍ବ ସବୁ ପାଳନ କରାଯାଉଛି। କ'ଣ ସବୁ ରହିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟସୂଚୀ ବିଷୟରେ ଆସନ୍ତୁ ଅବଗତ ହେବା ଏବଂ ତାପରେ ଆମେ ଶୁଣିବା ଭଜନ। ଆଉ ଏ ଅଧମ ଆପଣଙ୍କୁ ସେଇ ଗୋଟିଏ କଥା କହିବ ଯିବା ପୂର୍ବରୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଯଦି ଆପଣ ଜୟ ଜଗନ୍ନାଥ କହିବେ, ଏଥିରେ ଜଗନ୍ନାଥଙ୍କ କୃପା ପାଇବେ, ରାମଙ୍କ କୃପା ପାଇବେ, କୃଷ୍ଣଙ୍କ କୃପା ପାଇବେ, ସମସ୍ତଙ୍କ କୃପା ଆପଣ ଦେବଦେବୀଙ୍କ, ପ୍ରତ୍ୟେକ ଦେବଦେବୀଙ୍କ କୃପା, ସବୁ ଦେବଦେବୀଙ୍କ କୃପା ଆପଣ ପାଇପାରିବେ। କାରଣ ରାମ ନାମଟି ସରଳ ଥିଲାବେଳେ ଜଗନ୍ନାଥଙ୍କ ନାମ ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ। ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। ଆଜି ମହାପ୍ରଭୁ ଶ୍ରୀ ରାମଙ୍କର ଅବତରଣ ଦିବସ, ଧରା ଅବତରଣ ଦିବସ, ସ୍ୱନକ୍ଷତ୍ର ଦିବସ, ଜନ୍ମ ଦିବସ, ଆଜି ରାମ ନବମୀ। ତେଣୁ ଏଇ ମଧ୍ୟ ସମୟରେ ହିଁ ସେ ଜନ୍ମ ଲାଭ କରିଥିଲେ। ଅଧମ ଭଜରାମ ଆପଣଙ୍କ ଠାରୁ ଏଇଠି ବିଦାୟ ନେଉଛି। ଏକ ସ୍ୱରରେ ଆପଣମାନେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।